କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ କୁମଜୋର ଗାଁରେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଜଣେ ବ୍ୟକ୍ତିଙ୍କୁ ହତ୍ୟା କରାଯାଇଛି। ମୃତକ ହେଲେ ଉକ୍ତ ଗାଁର ସୁବେ ଶବର। ସୁବେ ଏବଂ ତାଙ୍କ ସ୍ତ୍ରୀ ସତ୍ୟ ନିଜ ଚାଷ ଜମିରୁ କାମ ସାରି ଅପରାହ୍ନ ପ୍ରାୟ 4ଟାରେ ଘରକୁ ଫେରୁଥିବା ବେଳେ ଗାଁର ଜଗନ୍ନାଥ ଶବର ଓ ଦେଶେରାମ ଶବର ତାଙ୍କୁ ଲାଠି ଏବଂ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ସୁବେଙ୍କୁ ଆମ୍ବୁଲାନ୍ସ ଯୋଗେ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣା ସମ୍ପର୍କରେ ଖବର ପାଇ ଜୟପାଟଣା ପୋଲିସ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଚଳାଇଛି।
ମୋର ନାଁ ଅଜିତ ଶବର, ଘର ମୋର ଗୁମ୍ଭାରୀଗୁଡ଼ା। ଏମାନର ଜମି ବାଡ଼ି ବାବଦିନେ ଆଜିକି 5-7 ବର୍ଷ ହେଲା କେସ୍ ମକଦ୍ଦମାରେ ଚାଲି ଆସିছে। ତାପରେ ଏ ବିଚରା ସିଭିଲ ସୁଟ୍ କରି କରି ଜମିଟା ଡିଗ୍ରୀ ପେଇଗଲା। ଡିଗ୍ରୀ ପେଇଗଲା ପରେ ଏ ଜଗନ୍ନାଥ ଶବରର ବାପି ପୁଏ ସେମାନେ ତାକେ ଖିସ୍ ରଖିଲେ ମାରବା ଲାଗି। ଯେତ୍କି ବେଲେ ଏଇ ଜମିକେ କାମ କରିବା ପାଇଁ ବାହାରିଲା, ସେତ୍କି ସମୟରେ ଆଜ୍ଞା ସନ୍ଧ୍ୟା ସମୟରେ 4 ବଜେ ସେ ଫିରୁଥିଲା ଘରକେ ତାଙ୍କର ଉଭୟ ସ୍ତ୍ରୀ ପୁରୁଷ। ସେତ୍କି ସମୟରେ ଆଜ୍ଞା ତାଙ୍କର ସ୍ତ୍ରୀଙ୍କର ସାମ୍ନାରେ ସେ ସୁବେ ଶବରକେ ମାନେ ଦୁଇ ବାପୁ ମିଶିକରି ଠେଙ୍ଗା ବାଡ଼ି ଛୁରୀ କାତି ଧରିକରି ତାକେ ହତ୍ୟା କରିଦେଲେ। ହଁ, ଦୋଷୀକେ ଧରାଗଲା ନାହିଁ। ଡେଡ୍ ବଡିଟା ତ ପଡ଼ିଛି ଆଜ୍ଞା। ତାଙ୍କର ତ ଭରଣ ପୋଷଣ କରବା ଲାଗି ତାର କିଏ ନା ବେଲେ ତାର ଜମି ଖଣ୍ଡେ ଯାହା ଯେନ୍ଟା କେସ୍ ଲଢ଼ିଥିଲା, ସେ ଜମି ତ ଏବେ ତାର ବିଭକ୍ତ ହେବା ଉପରେ ଯାଉଛି। ତାପରେ ତାର ଉପରେ ଆରୁ ଦୟା ମମତା ଦେଖାବା ଲାଗି ଆର୍ କିଏ ନାହିଁ। ତାକି ଆପଣ ସରକାରଙ୍କର ଯାହା କିଛି ଅନୁଦାନ ଟିକେ କିଛି ମିଲବା ବେଲେ ସେ ଚଲି ପାରବାନି, ହେଲେ କେନ ଅବସ୍ଥା ସେ ଚଲି ପାରବା।
ପୋଲିସ ଏକ ମାମଲା ରୁଜୁ କରିବା ସହ ଅଭିଯୁକ୍ତ ଜଗନ୍ନାଥ ଶବର ଓ ଦେଶେରାମ ଶବରଙ୍କୁ ଗିରଫ କରିଛି। କଳାହାଣ୍ଡିରୁ ମନୋଜ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।